ମହାବାତ୍ୟା ପରେ ମହାମାରୀ ଦୁଃଖ ଦେଲାଣି, ଘର ଭାଙ୍ଗିଥିଲେ ବି ସହାୟତା ମିଳୁନି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ପୁରୀ ଡେଲାଙ୍ଗରେ। ଗୋଟେ ପଟେ ବିଶ୍ୱ ମହାମାରୀ ମୁକାବିଲା କରିବାରେ 5 ମାସ ଗତି କରୁଛି। ଆଗକୁ ଦେଶ ଦୁନିଆର ସ୍ଥିତି କ'ଣ ହେବ ଏବେଠାରୁ ଅନୁମାନ କରିବା କଷ୍ଟକର ହୋଇପଡ଼ିଛି। ତେବେ ଲୋକମାନଙ୍କର ଜନଜୀବନ ଚଳପ୍ରଚଳରେ ଅସ୍ତବ୍ୟସ୍ତ ଲାଗି ରହିଛି। ମହାବାତ୍ୟା ଫନିକୁ 1 ବର୍ଷ 3 ମାସ ପୂରିଲା। ବହୁ ଘରଦ୍ୱାର ଭାଙ୍ଗି ଲୋକମାନେ ବାସହରା ହୋଇଗଲେ। ତେବେ ଲୋକମାନଙ୍କର ଆଶା ହିଁ ଆଶାରେ ରହିଗଲା। ନା ମିଳିଲା ଘରଭଙ୍ଗା ସହାୟତା ରାଶି, ନା ଆବାସ ଯୋଜନା। ବହୁ ଗରିବ ହିତାଧିକାରୀଙ୍କର ସମ୍ପୂର୍ଣ୍ଣ ଘର ଭାଙ୍ଗି ଯାଇଥିଲେ ବି ଘରଭଙ୍ଗା ସହାୟତା ରାଶି ପାଇବାରୁ ବଞ୍ଚିତ ରହିଗଲେ।
କିନ୍ତୁ ଏପର୍ଯ୍ୟନ୍ତ କୌଣସି ସହାୟତା ଆମକୁ ମିଳିନାହିଁ। କିନ୍ତୁ ଆମ ଗାଁରେ ୱାର୍ଡ଼ ମେମ୍ବରର ଗୋଟେ ୱାର୍ଡ଼ ମେମ୍ବର, ସେ ତାଙ୍କର ଏଣ୍ଟାୟାର ପରିବାର ଯାକ ଚାକିରିଆ ମଧ୍ୟ ସେଥିରେ 2 ଜଣ ଅଛନ୍ତି, ସିଏ ବି ମଧ୍ୟ ପାଇସାରିଛନ୍ତି ଫନିର ସହାୟତା। କିନ୍ତୁ ଆମେ ପ୍ରକୃତରେ ଏଠି ହିତାଧିକାରୀ ମାନେ ପ୍ରକୃତରେ ଭାଙ୍ଗି ଯାଇଥିବା ଘର ଏପର୍ଯ୍ୟନ୍ତ ଆମେ ପାଇବାକୁ ଯୋଗ୍ୟ ବିବେଚିତ ହୋଇପାରିନାହୁଁ। କିନ୍ତୁ ଏକଥା ସରକାରଙ୍କର ଦୋଷ ତ୍ରୁଟି ଅଛି କି ଆମ ସାଧାରଣ ୱାର୍ଡ଼ ମେମ୍ବର ଗୋଟେ ତାର ଦୋଷ ତ୍ରୁଟି ଅଛି, ଆମେ କିଛି ଜାଣିପାରୁନାହୁଁ।
ଘର ତ ବାତ୍ୟାରେ ଭାଙ୍ଗିଗଲା। ଘର ଯେ କିଛି ସରକାର ତରଫରୁ କିଛି ପାଇଲିନି। ଆଉ କ'ଣ କରିପାରିବ? ଘର ପାଇଁ ଗରିବ ଲୋକ, ଆଉ କ'ଣ କରିବା? ଇଏକୁ ବଲା ହାଣିକି ଡେରି କରିଛି। ଇଏ 3 ବଖରା ଭାଙ୍ଗିଗଲା। ଏଇ 2 ବଖରା ଖାଲି ଡେରିକି ରଖିଛି। ଆଉ ସରକାର ତରଫରୁ କିଛି ସହାୟତା ପାଇଲେ ଟିକେ ଯାହା ଉପକୃତ କରନ୍ତା ମଣିଷ, ଆଉ ଘର ଫର ଆଉ।
ଘର ତ ଆମର ଥିଲା, ଭାଙ୍ଗି ଯାଇଥିଲା ସବୁ ଯାକ। ଆମେ ତିଆରି କଲୁ, ସେ ବି ଦେଖି ଲେଖା ଲେଖି କରି ନେଲେ ଏବଂ କିଛି ନାହିଁ ଆମର। ଆଉ ବାତ୍ୟା ପରେ ପରେ ତ ଭାଙ୍ଗିଗଲା, ବାତ୍ୟା ଦିନ ତ ଭାଙ୍ଗିଗଲା ଆଉ।
କେତେ ଦିନ ହବ? ତା ପରଠୁ କିଛି ଆପଣଙ୍କୁ ମିଳିନି?
ନା।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ଘନିପୁର ପଞ୍ଚାୟତର ଡାଳୁଅ ନୂଆପଡ଼ା ଗ୍ରାମ ଟାଙ୍ଗିସାହିର ପ୍ରକାଶ ବେହେରା, ବିକାଶ ବେହେରା, ଶଙ୍କରା ବେହେରା, ସର୍ବେଶ୍ୱର ବେହେରା, ପ୍ରାଣକୃଷ୍ଣ ବେହେରା, ବାସନ୍ତୀ ବେହେରା ଓ ସୁଶାନ୍ତ ବେହେରା ପ୍ରମୁଖମାନେ ଗତ ମହାବାତ୍ୟା ଫନିଠାରୁ ସମ୍ପୂର୍ଣ୍ଣ ଘର ଭାଙ୍ଗିଯିବାରୁ ବାସହରା ହୋଇ ଅନ୍ୟ ଘରେ ଆଶ୍ରୟ ନେଇ ରହିଥିବା ସେମାନେ ଅଭିଯୋଗ ଆଣିଛନ୍ତି।
ବର୍ଷକ ପରେ ବର୍ତ୍ତମାନ ଫନି ବାତ୍ୟା ହେଇଥିଲା। ମୋର ଆଜ୍ଞା ଏଇ 2 ବଖରା ଘର, ଛୋଟ ପିଲା। କିନ୍ତୁ ଆଜ୍ଞା ମୁଁ ବର୍ତ୍ତମାନ ପର ଘରେ ଆଶ୍ରୟ ନେଇଛି ଜରି ପକେଇକି ଆଜି ପର୍ଯ୍ୟନ୍ତ। କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ସିବିଓ ଲିଷ୍ଟରେ ନାଁ ଥିଲେ ବି କିନ୍ତୁ ଆମକୁ ଫନିର ସହାୟତା ଏପର୍ଯ୍ୟନ୍ତ ମିଳିପାରି ନାହିଁ। କିନ୍ତୁ ଦ୍ୱିତୀୟ ଲିଷ୍ଟରେ କିନ୍ତୁ ଆମର ନାଁ ନାହିଁ। କିନ୍ତୁ ଆମର ଏଠି ଦଳଗତ ଇଏରୁ ବର୍ତ୍ତମାନ ଆମର ୱାର୍ଡ଼ ମେମ୍ବର ଅକ୍ଷୟ କୁମାର ଭଣ୍ଡ, ସେ ଆମର ଏଠି 5 6ର ଯେଉଁ ଘର ଭାଙ୍ଗିଛି କିମ୍ବା ମୋର ବି ଲିଷ୍ଟରେ, ସେକେଣ୍ଡ ଲିଷ୍ଟରେ ନାଁ ସେମାନେ କାଟି ଦେଇଛନ୍ତି। କିନ୍ତୁ ଆମେ ବାରମ୍ବାର ବି ଚାରିଥର ମୁଁ ଯାଇକି ତହସିଲଦାରଙ୍କୁ ବି ଅଭିଯୋଗ ପତ୍ର ଦେଇଛି। କିନ୍ତୁ ତାପରେ ବି ଅଭିଯୋଗ ପତ୍ର ଦେଲା ପରେ ବି ଆମର ସେକେଣ୍ଡ ଲିଷ୍ଟରେ ବି ମୋର ନାଁ ନାହିଁ।
ଗତ ମହାବାତ୍ୟାରେ ଘରଭଙ୍ଗା ତଦନ୍ତ ସମୟରେ ପ୍ରଥମ ଲିଷ୍ଟରେ ଥିବାବେଳେ ପରିବାରମାନଙ୍କୁ ସରକାରଙ୍କ ପକ୍ଷରୁ ପଲିଥିନ୍ ଯୋଗାଇ ଦିଆଯାଇଥିଲା। ଦ୍ୱିତୀୟ ତଦନ୍ତ ସମୟରେ ଘରଭଙ୍ଗା ଲିଷ୍ଟରୁ କାହା ଇଙ୍ଗିତରେ ନାମକୁ ବାଦ୍ ଦିଆଯାଇଛି, ତାହା ତଦନ୍ତ ସାପେକ୍ଷ ବୋଲି ପରିବାର ପକ୍ଷରୁ ଦାବି କରିଛନ୍ତି। ଫନି ମହାବାତ୍ୟା 1 ବର୍ଷ 3 ମାସ ବିତି ଯାଇଥିଲେ ବି ସେହି ଭଙ୍ଗା ଘର ଉପରେ ଏବେ ଘାସ ଉଠି ରହିଛି। ଏହି ବାସହରା ପରିବାରମାନଙ୍କୁ ଘରଭଙ୍ଗା ସହାୟତା ସହିତ ଆବାସ ଯୋଜନା ଯୋଗାଇ ଦେବାକୁ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ସ୍ଥାନୀୟ ବିଧାୟକ ପ୍ରଦୀପ ମହାରଥୀ ଓ ଜିଲ୍ଲା ପ୍ରଶାସନ ଦୃଷ୍ଟି ଦେବାକୁ ଦାବି କରିଛନ୍ତି। ଏନେଇ ଡେଲାଙ୍ଗ ତହସିଲଦାର ରାଜେନ୍ଦ୍ର ଆଚାର୍ଯ୍ୟଙ୍କୁ ଘଟଣା ସମ୍ପର୍କରେ ପଚାରିବାରୁ କୌଣସି ଅଭିଯୋଗ ମିଳିନାହିଁ। ତଥାପି ଏହି ଘଟଣା ଉପରେ ସତ୍ୟାସତ୍ୟ ତଦନ୍ତ କରାଯାଇ ପରିବାରମାନଙ୍କୁ ସାହାଯ୍ୟ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଜ୍ଞା ଟିଭି।